ଏମିତି ଉଠେଇକିନା ହାତ ଗୋଡ଼ ଫେଣି
ବର୍ଷକର ଆହାର ଯୋଗାଡ଼ କରିବା ପାଇଁ ଚାଷୀ ନିଜ ଚାଷ ଜମିରେ ଦିନରାତି ପରିଶ୍ରମ କରି ବର୍ଷକ ପାଇଁ ଫସଲ ରଖିଥାଏ। କିନ୍ତୁ ଏ ଫସଲ ଠିକ୍ ଅମଳ ସମୟରେ ଏ ଫସଲକୁ ହାତୀ ପେଟକୁ ଯାଏ। ତେବେ ହାତୀ ଏ ବର୍ଷ କେବଳ ଆସୁଛନ୍ତି ନା ଆଗରୁ କେବେ ଆସୁଛନ୍ତି, କେତେ କ୍ଷତି ହେଉଛି ଚାଷୀଙ୍କର, ସେ ସମ୍ପର୍କରେ ଆମେ ବୁଝିବା। ଆମ ସହିତ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ କେତେ ଆସୁଛି ଏବଂ କ'ଣ କ'ଣ ନଷ୍ଟ କରୁଛି?
ମୋ ନାଁ ହେଉଛି ଚକ୍ରଧର ପ୍ରଧାନ, ଆଗ୍ରାହାଟ ଗ୍ରାମ ପଞ୍ଚାୟତ। ଚାଷୀ ଯେଉଁ ଚାଷ କରେ, ସିଏ ତା'ର ବର୍ଷକ ପାଇଁ ଆହାର ଯୋଗାଡ଼ କରି ରଖିଥାଏ। ବର୍ତ୍ତମାନ କ'ଣ ହେଉଛି, ହାତୀ 22ଟା ଚନ୍ଦକା ହାତୀ ଆସିକି ଏଠି ପ୍ରାୟ ଅଧିକାଂଶ ଫସଲ ନଷ୍ଟ କରିଦେଉଛନ୍ତି। ଆଉ ଏବେ ବି ଆସିକି ନଷ୍ଟ କଲେଣି। ତା ପାଇଁ ବି ଫରେଷ୍ଟର ବାଲା କିଛି ସାହାଯ୍ୟ କରୁନାହାନ୍ତି। ତାଙ୍କର ଯେଉଁମାନେ ୱାଚର୍ ଅଛନ୍ତି, ପୋଷ୍ଟିଂ ପାଇଛନ୍ତି ୱାଚର୍, ତା ଦେହରୁ ବହୁତ ଆସୁନାହାନ୍ତି, 2-3 ଜଣଙ୍କୁ ପଠାଇ ଦେଉଛନ୍ତି। ଫରେଷ୍ଟର ବି ନିଜେ ଆସୁନାହାନ୍ତି ଫିଲ୍ଡ ଉପରକୁ, କି ତାଙ୍କର ଷ୍ଟାଫ୍ ବି କେହି ସହଯୋଗ କରୁନାହାନ୍ତି। ତେଣୁକରି ହାତୀ ବାରମ୍ବାର ଆସିକି ନଷ୍ଟ କରୁଛି। ହାତୀକି ବ୍ୟବସ୍ଥା କରୁନାହାନ୍ତି, କେମିତି ଜଙ୍ଗଲ ଭିତରେ ରହିବେ, କ'ଣ କରିବେ, ତାଙ୍କୁ ସୁରକ୍ଷା ଦେବେ, ସେ ଜିନିଷ ନାହିଁ। ତାଙ୍କର ପୋଷ୍ଟିଂ ଚାଲିଛନ୍ତି, ଦରମା ନେଉଛନ୍ତି, ଚାଲିଛନ୍ତି। କିନ୍ତୁ ଏଠି ଚାଷୀ କୂଳ ହତାଶ ହେଉଛି। ଆଉ ଚାଷୀ ଯିଏ ବି ଚାଷ କରୁଛନ୍ତି, ସେମାନେ ତା ବର୍ଷକ ଆହାର ହାତୀ ପେଟରେ ଯାଉଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଭାଇ ଯେ ତାଙ୍କର ବର୍ଷକର ଆହାର ହାତୀ ପେଟକୁ ଯାଉଛି। ତେବେ କ'ଣ କହିବେ, ହାତୀ କେତେ ହାତୀ ଆସୁଛି ଏବଂ କେତେ ଏକର ଏଠି ନଷ୍ଟ କଲାଣି?
ଆଜ୍ଞା, ଖାଲି ଆଜି ବେଲି ନୁହେଁ, ଇଏ ବିଗତ 10-15 ବର୍ଷ ହେଲା ଏଇଭଳି ସବୁ ଲାଗି ରହିଛି। ଆ ଭିତରେ ଆମେ ବାରମ୍ବାର ରେଞ୍ଜରଠୁ ଲଗେଇକି, ଫରେଷ୍ଟରୁ ଲଗେଇକି, ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଅବଗତ ଅଛି। ଆମେ ବି ବାରମ୍ବାର ଯାଇ ଜଣେଇଛୁ ଯେ ଆଜ୍ଞା, ଏଇଭଳି ଆମର ଫସଲ ନଷ୍ଟ ହେଉଛି, କଟା ଧାନକୁ ଆସି ଖଳାରୁ ଖାଇ ଦେଉଛନ୍ତି, ତା ଦେହରେ ଲୋକଙ୍କୁ ବି ମାରୁଛନ୍ତି। ଏବେ ନଜିକରେ ରାମଚନ୍ଦ୍ରପୁରରେ ଗୋଟେ ଲୋକକୁ ଆଘାତ କରିଛି। କିନ୍ତୁ ଏଇଭଳି ସବୁ ଘଟିଲା ପରେ ବି ଏବେ ଚାଷୀକୂଳ ଆମେ ଦେଖିଲୁଣି ଆଉ ବୁଡ଼ିଯିବ ଆଜ୍ଞା, ଆଉ ଆମେ ଚାଷ କରିପାରିବୁନି। କାହିଁକି ଆଉ କରିବୁ? ଯେଉଁ ଜୀବନ ପ୍ରାଣ ଲଗେଇକି ପିଲା ଛୁଆଙ୍କ ପେଟରେ ଆହାର ଦେବା ପାଇଁ ଆମେ ଏ ଯେଉଁ କଷ୍ଟ କରିକି ଯେଉଁ କରୁଛୁ, ଯେ ସରକାର ଆକୁ ଯଦି ତଦାରଖ ନ କରିକି, ଆକୁ ଯେ ସରକାର ଯଦି ଚାଷୀମାନଙ୍କୁ ସୁରକ୍ଷିତ ନ ଦେବେ, ତାହେଲେ ଦେବ କିଏ? ଆମେ ଭାଇ ପୁରା ଭାଙ୍ଗି ପଡ଼ିଲୁଣି। ଏ ହାତୀ 22 ଘର ହାତୀ ଏବେ ଆସିକି ରହିଛନ୍ତି। ଆଜିକି ମାସେ କି ଦେଢ଼ ମାସ ହେଲା ପୁରା ତାଣ୍ଡବ ସୃଷ୍ଟି କଲେଣି। ଏଠି ଗାଁ ଗାଁ ପଶିକି ଫସଲ ନଷ୍ଟ କରି ଖାଇ ଚାଲିଗଲେଣି। ଏବେ ଆସିକି ପୁଣି ଆମ ଏ ବେଲଦା ମୌଜାରେ ପଶିକି ଖାଇକି ଯାଇଛନ୍ତି। ଆମେ ତ ରାତିରେ ଜଗିବୁ ନା ଦିନରେ ଜଗିବୁ, ଆମେ କାହାକୁ ଜଗିବୁ? ନା ଇଆଡ଼େ ଲୋକଙ୍କୁ ଯେଉଁ ମଲା ମରୁଡ଼ିଆ ଧାନ ଗଣ୍ଡା ହେଇଛି ତାକୁ ଆଣିବୁ ନା ହାତୀ ପଛରେ ଗୋଡ଼େଇବୁ? ଆଜ୍ଞା, ଏଇଭଳି ସମସ୍ୟା ସବୁ ସୃଷ୍ଟି ହେଉଛି। କାହାକୁ ଆମେ ଜଣେଇବୁ? କଲେକ୍ଟରରୁ ଲଗେଇକି ତହସିଲଦାର ଲଗେଇକି ସମସ୍ତଙ୍କୁ ଆମେ ଯାଇକି ଆପତ୍ତି ଅଭିଯୋଗ କରିଛୁ, କିନ୍ତୁ ଆ ଫଳରେ କୌଣସି ଅସର ପଡ଼ୁନି କି ସରକାର ଆକୁ କେବେ ମୁଣ୍ଡକୁ ନେଉନାହାନ୍ତି। ସରକାର ଚିନ୍ତା କରିବା କଥା, ଚାଷୀମାନେ ଯେଉଁ କଷ୍ଟ କରିକି ଏ ଯେଉଁ ଫସଲ କରୁଛନ୍ତି, ଏ ଦେଶ ପାଇଁ କରୁଛନ୍ତି, ଏ ଗରିବ ଖଟିଖିଆ ଲୋକଙ୍କ ପାଇଁ ପେଟରେ ଆହାର ଗନ୍ଦା ଦେବା ପାଇଁ ଚାଷୀମାନେ ଲାଗିକି କରୁଛନ୍ତି, କିନ୍ତୁ ତା ପାଇଁ କୌଣସି ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ ଯେଉଁ ସରକାର କହନ୍ତିନି ଜୟ ଯବାନ ଜୟ କିଷାନ, ଏବେ ଜୟ ଯବାନ ଜୟ କିଷାନ ମରଣ ସମସ୍ୟା କହିଲେ ସୃଷ୍ଟି ହୁଏ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଭଳି ଭାବରେ ଚାଷୀଙ୍କର ମନ ଭିତରେ କ୍ଷୋଭ ରହିଛି ଯେ କିଭଳି ଭାବରେ ପ୍ରଶାସନ ତାଙ୍କ କଥା ଶୁଣୁନାହିଁ ବା ତାଙ୍କର ଯାହା କ୍ଷତିପୂରଣ ଅଛି ତାକୁ ଦେଉନି। ଆମ ପାଖରେ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କେତେ ବିଲ ଆପଣ ଚାଷ କରନ୍ତି ଏବଂ କେତେ ନଷ୍ଟ ହେଇଛି?
3 ଏକର ଚାଷ କରେ। ଯେଉଁ ଗଣ୍ଡା ଗଣ୍ଡା ପାଚିଥିଲା ତାକୁ ଆଣି ଘରେ ରଖିବାକୁ ଚେଷ୍ଟା କରିଥିଲୁ। ଏ 22 ଘର ହାତୀ ଆସି ପିଠି ଉପରେ ନଦୀ ନେଇ ପଳାଉଛନ୍ତି ଘରୁ। କେଉଁଠି କହିଲେ କାଳେ ଆମେ ବଞ୍ଚିଯିବା, ତେଣୁ ଘରୁ ଆସିକିରି ପିଠିରେ ନଦୀ ନେଇ ଶିଙ୍ଗରେ ପୁରେଇ ଦାନ୍ତରେ ପୁରେଇ ପିଠିରେ ନଦୀ ନେଇ ସିଆଡ଼େ ଖାଉଛନ୍ତି। ଆଉ କ'ଣ କରିବା, କେମିତି ବଞ୍ଚିବା, କେମିତି ବଞ୍ଚିବା ଆପଣ କୁହନ୍ତୁ। ତେଣୁ ମରିବା ଛଡ଼ା କିଛି ଉପାୟ ନାହିଁ। ସରକାରଙ୍କ ପଦକ୍ଷେପ ଦେଖୁଥାଉ, ହାତୀ ଏମିତିଆ ଏରିଆରେ କରୁଛି, ଏମିତି ବାରମ୍ବାର କରୁଛି। ଆମେ କଷ୍ଟ କରି ଯେତିକି ଅମଳ କରୁଛୁ, କରଜ ତ ଆମର ଲୋକ ବାପା ବୁଡ଼ିଗଲୁଣୁ। କରଜ ଦାମ କରି କରି କେତେ ଲୋନ୍ କରିବୁ, ଯାହାର ନଦେବୁ ଗରିବ ମାଗିନା ସମିତିଙ୍କ ଟାପେରାରେ ବାପା।
ନିଶ୍ଚିତ ଭାବରେ ମଉସା ଯାହା କହୁଥିଲେ ଯେ ସେ ଯାହା ଋଣ କରିକିରି ଆଣୁଛନ୍ତି, ଯାହା କରଜ କରିକି ଆଣୁଛନ୍ତି, ସେତିକ ମଧ୍ୟ ତାଙ୍କୁ ମିଳୁନାହିଁ, କାରଣ ବର୍ଷକର ଫସଲ ହାତୀ ପେଟକୁ ହିଁ ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ କେବେ ଆ ଉପରେ ନଜର ଦେବ ଏବଂ କେବେ ହାତୀ ଯେଉଁ ସହରାମୁଖୀ ହେଉଛି, ଜଙ୍ଗଲରେ ରହୁନାହିଁ, ତେବେ ତା ଉପରେ କେବେ ତା ଉପରେ ପଦକ୍ଷେପ ନେବ? କାରଣ ପ୍ରଶାସନ ତରଫରୁ ବା ବନ ବିଭାଗ ତରଫରୁ ଏ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।